ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏସ୍ବିଆଇର ଦମଦାର ସ୍କିମ୍, କରିଦେବ ମାଲାମାଲ। ତ ଏସ୍ବିଆଇର ଅମୃତ କଳସ ସ୍କିମ୍ରେ ବଢ଼ିଲା ଅବଧି। ପବ୍ଲିକ୍ ଡିମାଣ୍ଡକୁ ଦେଖି ଷଷ୍ଠ ଥର ପାଇଁ ଡେଡ଼ଲାଇନରେ ପରିବର୍ତ୍ତନ। ତ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଆଣିଛି ଫିକ୍ସ ଡିପୋଜିଟ୍ରେ ଦମଦାର ପ୍ଲାନ୍। ମାତ୍ର 400 ଦିନର ଏଫ୍ଡିରେ ନିବେଶ ପରେ ମିଳୁଛି ଗ୍ୟାରେଣ୍ଟେଡ୍ ଇନକମ୍। ଯଦି ଆପଣ ନିକଟ ଭବିଷ୍ୟତରେ ସର୍ଟ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏହି ପ୍ଲାନ୍ରେ ପାଇବେ ବମ୍ପର ଲାଭ। ତେଣୁ ଥରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏସ୍ବିଆଇରେ ଆଣିଛି 400 ଦିନର ବିଶେଷ ଏଫ୍ଡି ସ୍କିମ୍ ଅଫର୍। ଏଥିରେ ଗ୍ରାହକଙ୍କୁ ସର୍ବାଧିକ 7.60% ଯାଏଁ ସୁଧ ମିଳୁଛି। ଏହି ସ୍କିମ୍ର ନାମ ଏସ୍ବିଆଇ ଅମୃତ କଳସ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ସ୍କିମ୍ର ଡେଡ଼ଲାଇନକୁ 31 ମାର୍ଚ୍ଚ 2025 ଯାଏଁ ବଢ଼ାଇ ଦେଇଛି। ଅମୃତ କଳସ ସ୍କିମ୍ ପ୍ରଥମ ଥର ପାଇଁ 2023 ଏପ୍ରିଲ 12ରେ ଆରମ୍ଭ ହୋଇଥିଲା। ତ ଏହାର ଡେଡ଼ଲାଇନ୍ ଥିଲା ଜୁନ୍ 30, 2023। ହେଲେ ଲୋକଙ୍କ ଡିମାଣ୍ଡକୁ ଦେଖି ଏହାକୁ 2023 ଡିସେମ୍ବର 31 କରାଯାଇଥିଲା। ପୁଣି ଥରେ ବ୍ୟାଙ୍କ ଏହି ଡେଡ଼ଲାଇନ୍କୁ ବଢ଼ାଇଥିଲା 31 ମାର୍ଚ୍ଚ 2024କୁ। ଲୋକଙ୍କ ଦ୍ୱାରା ଏହି ସ୍କିମ୍ର ଡିମାଣ୍ଡକୁ ଦେଖି ବାରମ୍ବାର ବ୍ୟାଙ୍କ ସ୍କିମ୍ର ଡେଡ଼ଲାଇନ୍ ବଢ଼ାଇ ଚାଲିଛି। ସେପ୍ଟେମ୍ବର 2024 ଥିବା ଏହି ଡେଡ଼ଲାଇନ୍କୁ ବଢ଼ାଇ 2025 ମାର୍ଚ୍ଚ 31 କରାଯାଇଛି। ଏହି ସ୍କିମ୍ରେ 400 ଦିନର ସ୍ପେଶାଲ ଏଫ୍ଡି ସ୍କିମ୍ ରହିଛି, ଯେଉଁଥିରେ ନିବେଶ କରିବା ଦ୍ୱାରା ଗ୍ରାହକଙ୍କୁ ସର୍ବାଧିକ 7.10% ସୁଧ ମିଳୁଛି। ଅନ୍ୟପଟେ ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ 50 ବେସିସ୍ ପଏଣ୍ଟ ଅଧିକ, ଅର୍ଥାତ୍ 7.60% ସୁଧ ମିଳୁଛି। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ସର୍ବାଧିକ 2 କୋଟି ପର୍ଯ୍ୟନ୍ତ ନିବେଶ କରିପାରିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ତ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।